ବିଜେଡିର ଅକୁହା କଥାକୁ ନିଜ ବହିରେ ଲେଖିଦେଲେ ଅରୁଣ। କାହା ନାଁ ନ ନେଇ କଲେ ଦଳର ଶୀର୍ଷ ନେତୃତ୍ୱଙ୍କୁ ଟାର୍ଗେଟ। ଲେଖିଲେ, ଶୀର୍ଷ ନେତୃତ୍ୱ ସତ ଶୁଣିବାର ସତ୍ସାହସ ରଖିବା ଦରକାର।
ଯଦି ସତ କହିଲା ବାଲା ଏବଂ ସତ ଶୁଣିଲା ବାଲା ଉଭୟଙ୍କର ମାନସିକତା ଭଲ ହେବ, ବିଶେଷ କରି ସତ ଶୁଣିଲା ବାଲା, ତାହେଲେ ସତ ସମସ୍ତେ କହିପାରିବେ। କିନ୍ତୁ ସତ ଶୁଣୁଥିବା ଲୋକମାନେ ଉପର ସ୍ତରରେ ଯେଉଁମାନେ ଥାଆନ୍ତି, ସେମାନେ ବିଶେଷ କରି ଭଲ ପାଆନ୍ତିନି।
ବୃଥା ଅହଙ୍କାର ପାଇଁ ଜଣେ ଜୀବନର ଗତିପଥରେ କଚାଡ଼ି ହୋଇପଡ଼େ। ପତିଆରା ଜାହିର କଥା ଉଠାଇ ପାଣ୍ଡିଆନ ଆଣ୍ଡ କୋଙ୍କୁ ପରୋକ୍ଷରେ କଲେ ଟାର୍ଗେଟ। ସାଇତା ସତ ଅରୁଣଙ୍କ ଏହି ବହି ଏବେ ବିଜେଡି ଭିତରେ ସୃଷ୍ଟି କରିଛି କମ୍ପନ। ବାକ୍ୟବାଣରେ ବିଜେଡିର ବକ୍ଷକୁ ଭେଦିଛନ୍ତି ବିଧାୟକ ଅରୁଣ ସାହୁ। ସତ ମିଛର ଉପାଖ୍ୟାନରେ ନବୀନଙ୍କ ଆଡ଼କୁ ଇଙ୍ଗିତ କରି ଲେଖିଛନ୍ତି, ଶୀର୍ଷ ନେତୃତ୍ୱ ଯଦି ସତ ଶୁଣି ରୁଷ୍ଟ ନ ହୁଅନ୍ତେ ବା ଅନ୍ୟଥା ଗ୍ରହଣ ନ କରନ୍ତେ, ଆଉ ସତକୁ ସାଦରେ ଗ୍ରହଣ କରିନିଅନ୍ତେ, ମିଛକୁ ଅଗ୍ରାହ୍ୟ କରିଦିଅନ୍ତେ, ତେବେ ମିଛ ନିଜର ପତିଆରା ହରେଇ ବସନ୍ତା। ଅର୍ଥାତ୍ ଦଳର ସ୍ଥିତି ନେଇ କୁହାଯାଉଥିବା ସତକୁ ନବୀନ ଅନ୍ୟଥା ନେଉଥିବା ବା ରୁଷ୍ଟ ହେଉଥିବା କଥାକୁ ଲେଖିଛନ୍ତି ଅରୁଣ। ଅରୁଣ ଆହୁରି ଲେଖିଛନ୍ତି, ସତ କହିବା ପାଇଁ ଯେତିକି ସାହସ ଦରକାର, ସତ ଶୁଣିବା ବାଲାର ତାଠାରୁ ଅଧିକ ସାହସ ଦରକାର। ତାର କଲିଜା ଶକ୍ତ ଥିବା ଦରକାର। ଏପରିକି ପରୋକ୍ଷରେ ପାଣ୍ଡିଆନ ଓ ବିଜେଡି ବିପର୍ଯ୍ୟୟ କଥା ଉଠାଇ ଅରୁଣ ଲେଖିଛନ୍ତି, ବୃଥା ଅହଙ୍କାର ପାଇଁ ଜଣେ ଜୀବନର ଗତିପଥରେ କଚାଡ଼ି ହୋଇପଡ଼େ। କିନ୍ତୁ ସବୁ ପରେ ବି ଦଳରେ ପାଣ୍ଡିଆନ ଆଣ୍ଡ କୋଙ୍କ ଆଧିପତ୍ୟ ଓ ପ୍ରଭାବକୁ ନେଇ ପରୋକ୍ଷରେ ଅରୁଣ ଲେଖିଛନ୍ତି, ପତିଆରା ବଢ଼ାଇବା ଓ ପ୍ରତିଷ୍ଠା ଅକ୍ଷୁଣ୍ଣ ରଖିବାକୁ ମିଛ ଗୋଟେ ବଡ଼ ସାହାରା ପାଲଟିଛି। ତେଣୁ କହିବା ବାଲା ଓ ଶୁଣିବା ବାଲା ଉଭୟଙ୍କର ପ୍ରକୃତିରେ ପରିବର୍ତ୍ତନ ଆସିବା ଦରକାର।
ମୁଁ ସେଇ ଦିଗରେ ଚେଷ୍ଟା କରୁଛି ଯେ ସମସ୍ତଙ୍କର ଯେଉଁ ଅକୁହା କଥା, ସାଇତା କଥା, ଯାହା ପ୍ରକାଶ କଲେ ବିପଦଗ୍ରସ୍ତ ହେବ ବା କ୍ଷତିଗ୍ରସ୍ତ ହେବ, ସେଭଳି ଏକ ସମାଜ ମୋର ଦରକାର ନାହିଁ। ଯେଉଁ ସମାଜରେ ସତ୍ୟ ପ୍ରକାଶ କରୁଥିବା ଲୋକକୁ ସମ୍ମାନିତ କରାଯିବ, ଯେତେ କଷ୍ଟ, ଯେତେ ଦୁଃଖ, ଯେତେ ଯନ୍ତ୍ରଣା ଦେଉ ପଛେ, ମୁଁ ସେଇଭଳିଆ ସମାଜ ଚାହେଁ।
ସମୀକ୍ଷକଙ୍କ ମନରେ ପ୍ରଶ୍ନ, ଅରୁଣଙ୍କ ସାଇତା ସତ ବହି ପଛର ରହସ୍ୟ କ'ଣ? କେଉଁ ସତ କଥା ଅରୁଣ କହିବାକୁ ଚାହୁଁଥିଲେ ଶୀର୍ଷ ନେତୃତ୍ୱ ବା ନବୀନ ପଟ୍ଟନାୟକଙ୍କୁ? ଆଉ କାହିଁକି ନବୀନ ଅରୁଣଙ୍କ କଥାକୁ ନେଇ ରୁଷ୍ଟ ହୋଇଥିଲେ ବା ଅନ୍ୟଥା ନେଇଥିଲେ? ଆଉ କିଏ ସେହି ବ୍ୟକ୍ତି ଅରୁଣଙ୍କ ସତକୁ କଦର୍ଥ କରି ନବୀନଙ୍କ ପାଖରେ ପହଞ୍ଚାଉଥିଲେ? ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ରାଜନୈତିକ ସମୀକ୍ଷକ।
ତାଙ୍କର ଏଇ ଯେଉଁ ସଦ୍ୟ ପ୍ରକାଶିତ ବହିରେ ମଧ୍ୟ ସେଇ କଥା କିଛି ଇଙ୍ଗିତ କରିଛନ୍ତି ଯେଉଁ କଥା ଲୋକ ସାଧାରଣରେ କୁହାକୁହି ହୁଅନ୍ତି ଯେ ବିଜୁ ଜନତା ଦଳ ଗୋଟିଏ ଇଣ୍ଡିଭିଜୁଆଲ ଏଣ୍ଟିଟି, ଗୋଟିଏ ବ୍ୟକ୍ତିର ପରିଚୟକୁ ନେଇକି ଦଳ ତିଆରି। ଏଠି ଆପଣଙ୍କର ସତ କଥା କହିଲେ ମୁଣ୍ଡ କାଟ ହୁଏ, ସତ କଥା କେହି ଶୁଣନ୍ତିନି।
ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିର ଦଳୀୟ ପ୍ରସଙ୍ଗରେ ସତ କହିବା ଯୋଗୁଁ ଭର୍ତ୍ତୃହରି ମହତାବ, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ନେତାଙ୍କୁ ମହଙ୍ଗା ପଡ଼ିଥିଲା। ଆଉ ନିର୍ବାଚନ ବିପର୍ଯ୍ୟୟ ପରେ ନୀରବତା ଭାଙ୍ଗି ସତ କହିବାକୁ ଚେଷ୍ଟା କରିଥିବା ପ୍ରଫୁଲ୍ଲ ମଲ୍ଲିକ, ଭୂପିନ୍ଦର ସିଂ, ଶଶିଭୂଷଣ ବେହେରା ଓ ନୃସିଂହ ସାହୁଙ୍କ ଭଳି କିଛି ନେତାଙ୍କୁ ବି ମହଙ୍ଗା ପଡ଼ିଛି। ତେଣୁ ନବୀନ ସତ ଶୁଣିବାକୁ ସତ୍ସାହସ ରଖୁନଥିବା ବା ନେତାଙ୍କ ସତ କଥା ଶୁଣୁନଥିବାରୁ ମିଛର ଫାଇଦା ନେଇ ପାଣ୍ଡିଆନ ଦଳରେ ପ୍ରଭାବ ବିସ୍ତାର କରୁଥିବା ଅରୁଣ ତାଙ୍କ ବହିରେ ଲେଖିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନାତନଙ୍କ ସହ କବିତା ସ୍ୱାଇଁ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।